ଆଗାମୀ ନିର୍ବାଚନକୁ ନେଇ ନିଷ୍କର୍ଷର ସ୍ୱତନ୍ତ୍ର ଉପସ୍ଥାପନ, ନିର୍ବାଚନୀ ମହାସଂଗ୍ରାମ। ଏଥର ଜନତା କାହାକୁ ବାଛିବେ ନେତା ଆଉ କାହାକୁ ଦେବେ ଭୋଟ? ଗ୍ରାସ ରୁଟ୍ରୁ ସ୍ୱତନ୍ତ୍ର ରିପୋର୍ଟ, ନିର୍ବାଚନୀ ମହାସଂଗ୍ରାମ, ନିର୍ବାଚନୀ ମହାସଂଗ୍ରାମ, ନିର୍ବାଚନୀ ମହାସଂଗ୍ରାମ।
ନମସ୍କାର, ନିଷ୍କର୍ଷ ମିଡ଼ିଆର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ନିର୍ବାଚନୀ ମହାସଂଗ୍ରାମ। କଟକ ସଦର 5 ନମ୍ବର ଜିଲ୍ଲାପରିଷଦ ଜୋନର ନିର୍ବାଚନୀ ମାହୋଲକୁ ନେଇ ସ୍ୱତନ୍ତ୍ର ରିପୋର୍ଟ। ଗାଁ ଗାଁରେ ଜମୁଛି ନିର୍ବାଚନୀ ପ୍ରଚାର। ପ୍ରାର୍ଥୀମାନେ ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। ହେଲେ କଟକ ସଦର ବ୍ଲକ 5 ନମ୍ବର ଜୋନର ବିଜେଡ଼ି ବିଜେପି ଏବେ ମୁହାଁମୁହିଁ ସ୍ଥିତିରେ। ଯଦିଓ ଏହି ଜୋନରେ କଂଗ୍ରେସ, ବିଜେଡ଼ି, ବିଜେପିର ତିନି ପ୍ରାର୍ଥୀ ମଇଦାନକୁ ଓହ୍ଲାଇଛନ୍ତି ଆଉ ତ୍ରିମୁଖୀ ଲଢ଼େଇର ହାୱା ଦେଖାଦେଇଛି, ହେଲେ ଏହି ଜୋନରେ ବିଜେପି ବିଜେଡ଼ି ମଧ୍ୟରେ ସିଧାସଳଖ ଲଢ଼େଇର ସ୍ପଷ୍ଟ ବାରି ହୋଇପଡ଼ୁଛି। ତେବେ ଛଅଟି ପଞ୍ଚାୟତକୁ ନେଇ ଏହି 5 ନମ୍ବର ଜୋନରେ ଉଭୟ ବିଜେଡ଼ି ବିଜେପି ପ୍ରଚାର ମଇଦାନକୁ ଓହ୍ଲାଇଥିବା ବେଳେ ବିଜେପି ପ୍ରାର୍ଥୀ ଅଞ୍ଚଳର କିଛି ଟାଣୁଆ ନେତାକୁ ସାଙ୍ଗରେ ଧରି ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ତେବେ ଆସନ୍ତୁ ସିଧାସଳଖ ପ୍ରତିକ୍ରିୟା ନେବା ବିଜେପି ପ୍ରାର୍ଥୀଙ୍କର କ'ଣ ରହିଛି ନିର୍ବାଚନୀ ରଣନୀତି।
ଟିକେ ପରିଚୟ ଟିକେ।
ନିମାଇ ଚରଣ ଦାସ, ଜିଲ୍ଲା ପରିଷଦ ପ୍ରାର୍ଥୀ, 5 ନମ୍ବର ଜୋନ୍।
କେମିତି ଦେଖୁଛନ୍ତି, ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି, କେତେ ଲୋକଙ୍କ ସହିତ ମିଶୁଛନ୍ତି, କ'ଣ ପ୍ରତିଶ୍ରୁତି ଦେଉଛନ୍ତି, କ'ଣ ମୁଦ୍ଦା ରଖିବେ, ଲୋକ କାହିଁକି ଆପଣଙ୍କୁ ଭୋଟ ଦେବେ?
ନିଶ୍ଚିତ ଆଜ୍ଞା, ମୁଁ ସାମାଜିକ ସଂଗଠନ ଭିତରେ ଆଗରୁ ମଧ୍ୟ ଥିଲି ଏବଂ ବିଜେପିର ମୁଁ ହରିଜନ ମୋର୍ଚ୍ଚାର ସଭାପତି ପୋଷ୍ଟରେ ଥିଲି। ଯେତେବେଳେ ଗୁରୁ ଦାୟିତ୍ୱ ମୋତେ ସଂଗଠନ ତରଫରୁ, ବିଜେପି ତରଫରୁ ମୋତେ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ ମୋତେ କରେଇଲେ, ସେଥିରେ ମୁଁ ବହୁତ ଖୁସି। କିନ୍ତୁ ଆପଣ ଯେଉଁ କହିଲେ ମିଡ଼ିଆ ଭାଇମାନେ ଯେ ନିଶ୍ଚିନ୍ତ ଲୋକମାନେ ଏଥର ପରିବର୍ତ୍ତନକୁ ଆସିଛନ୍ତି ବା ନିଶ୍ଚିନ୍ତ ଆସିବେ। ଅନ୍ୟ ଭାଇ, ଆମେ ଯେଉଁ ହାର୍ଡ଼ ଲେବର ସହିତ କ୍ୟାମ୍ପେନିଂ କରୁଛୁ ଡୋର୍ ଟୁ ଡୋର୍, ଏଥିରେ ନିଶ୍ଚିନ୍ତ ଲୋକମାନେ ପରିବର୍ତ୍ତନକୁ ପଳେଇ ଆସିଛନ୍ତି ଯେ ଆମେ ଅନୁମାନ କରୁଛୁ ଏ ଯେଉଁ ବିଗତ ଆସନ୍ତା ନିର୍ବାଚନ ଆମେ ନିଶ୍ଚିନ୍ତ ଏଥିରେ ଜିତପଟ ଆମର ହେବ।
ଗୋକୁଲ ଚନ୍ଦ୍ର ପ୍ରଧାନ, କଟକ ଜିଲ୍ଲା ବିଜେପି ଉପସଭାପତି।
କେମିତି କ'ଣ ନିର୍ବାଚନ ବର୍ତ୍ତମାନ?
ବର୍ତ୍ତମାନ 5 ନମ୍ବର ଜୋନ୍ରେ ଆମେ ଦୀର୍ଘ ଦିନ ହେଲା ପ୍ରଚାରରେ ଆରମ୍ଭ କରିଦେଇଛୁ। ଯେତେବେଳେ ନିର୍ବାଚନରେ ଚିହ୍ନ ମାନେ ନିର୍ବାଚନ କମିଶନର ପ୍ରାର୍ଥୀ ଚୟନ କରିସାରିଲେ, ତା ପରଠାରୁ ଆମେ ଜୋରଦାର ପ୍ରଚାର ଏଠି 5 ନମ୍ବର ଜୋନ୍ରେ କରୁଛୁ। ଆମେ ସବୁଠୁ ପ୍ରଚାରରେ ଆଗୁଆ ଅଛୁ। ଏଇଥିପାଇଁ ଆଗୁଆ ଅଛୁ, ବିଗତ ନିର୍ବାଚନରେ ଏଠି ଆମେ ଦ୍ୱିତୀୟ ସ୍ଥାନରେ ଥିଲୁ। ତା ପୂର୍ବ ନିର୍ବାଚନରେ 12ରୁ 17 ଏଠି ଆମେ ଜିଲ୍ଲା ପରିଷଦ ଜିତିଥିଲୁ। ତା ପୂର୍ବରୁ 97ରୁ 2002 ବି ମଧ୍ୟ ଏଠି ଜିଲ୍ଲା ପରିଷଦ ବିଜେପି ଏଠି ଅକ୍ତିଆର କରିଥିଲା। ଏ 5 ନମ୍ବର ଜୋନ୍ରେ ଯାହା ଇତିହାସ କହୁଛି, ସବୁବେଳେ ପରିବର୍ତ୍ତନ ହୁଏ। ଏଥର ଭୋଟର ଯାହା ଆମେ ଅନୁଭବ କରୁଛୁ, ଲୋକ କହୁଛନ୍ତି, ନିଶ୍ଚିତ ଭାବରେ ଏଥର ପରିବର୍ତ୍ତନ ହେବ। ବିଜେପି 5 ନମ୍ବର ଜୋନ୍ରେ ଜିତାପାଟ କରିବ।